Good morning Odisha. ଆଜି ହେଉଛି 27 ଫେବୃଆରୀ, ରବିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ମୋଦିଙ୍କ ବଡ଼ ଘୋଷଣା, ଏହି ଦିନଠୁ କମିବ ସୁନାର ଦର, 13 ଦିନ ବନ୍ଦ ରହିବ ବ୍ୟାଙ୍କ। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, 5 ବର୍ଷରେ ଖର୍ଚ୍ଚ ହେବ 1600 କୋଟି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ 5 ବର୍ଷ ପାଇଁ 1600 କୋଟିର ଅନୁଦାନ ମଞ୍ଜୁରୀ ଦେଲେ କେନ୍ଦ୍ର କ୍ୟାବିନେଟ୍। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ପାଇଁ 5 ବର୍ଷ 1600 କୋଟିର ବ୍ୟୟବରାଦକୁ କ୍ୟାବିନେଟ୍ ମଞ୍ଜୁରୀ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ, ସାରିଦିଅନ୍ତୁ ସବୁ କାମ। ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ ମାସ। ତେବେ ଯଦି ଏହି ମାସରେ ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତେବେ ସାରି ଦିଅନ୍ତୁ, କାରଣ ଏହି ମାସରେ ବ୍ୟାଙ୍କ ଗୁଡ଼ିକ 13 ଦିନ ପାଇଁ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱେବସାଇଟ୍ରେ ବ୍ୟାଙ୍କର ଛୁଟି ସୂଚନା ଦିଆଯାଇଛି। ମାର୍ଚ୍ଚରେ ମହାଶିବରାତ୍ରି ଓ ହୋଲି ଭଳି ପର୍ବପର୍ବାଣୀ ପାଇଁ ବନ୍ଦ ରହିବ ବ୍ୟାଙ୍କ। କିନ୍ତୁ ଗ୍ରାହକ ଚାହିଁଲେ ଅନଲାଇନ୍ ମୋଡ଼ରେ ବ୍ୟାଙ୍କିଂ ସର୍ଭିସର ଲାଭ ଉଠାଇ ପାରିବେ। ପର୍ବପର୍ବାଣୀ ଅନୁଯାୟୀ ସବୁ ରାଜ୍ୟରେ ବ୍ୟାଙ୍କ ଛୁଟି ଭିନ୍ନ ଭିନ୍ନ ତାରିଖରେ ପଡ଼ିଥାଏ। ଅନେକ ରାଜ୍ୟ ଓ ସହରରେ ମଧ୍ୟ ବ୍ୟାଙ୍କ ଛୁଟି ସ୍ଥାନୀୟ ପର୍ବ ଉପରେ ନିର୍ଭର କରିଥାଏ। ଯଦି ଆପଣ ମଧ୍ୟ ବ୍ୟାଙ୍କ ଶାଖାକୁ ଯାଇ କିଛି କାମ କରିବାକୁ ଚାହୁଁଛନ୍ତି, ତେବେ ଘରୁ ବାହାରିବା ପୂର୍ବରୁ ଛୁଟି ଦିନର ସମ୍ପୂର୍ଣ୍ଣ ତାଲିକା ଦେଖି ନିଅନ୍ତୁ। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇବାକୁ ଦେବେନି କେନ୍ଦ୍ର ସରକାର, ରିଜର୍ଭ ଭଣ୍ଡାରର ବ୍ୟବହାର କରାଯିବା ନେଇ ସଂକେତ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ସାରା ବିଶ୍ୱ ଏବେ ଥରହର ହେଉଛନ୍ତି। ଏହାରି ଭିତରେ ଏକାଧିକ ଦେଶ ଏବେ ପେଟ୍ରୋଲ ଓ ଡିଜେଲକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେହିଭଳି ଭାରତର ଲୋକମାନେ ମଧ୍ୟ ଆଗକୁ ତେଲ ଦର ବଢ଼ିବା ନେଇ ଆଶଙ୍କା କରୁଛନ୍ତି। ଏନେଇ କେନ୍ଦ୍ର ସରକାର ସଂକେତ ଦେଇଛନ୍ତି ଯେ କୌଣସି ମତେ ତେଲ ଦର ବଢ଼ାଇବାକୁ ଦିଆଯିବ ନାହିଁ। ତେଲ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ସବୁ ପ୍ରକାର ପ୍ରୟାସ କରିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ରିଜର୍ଭ ଭଣ୍ଡାରରେ ରଖାଯାଇଥିବ, ଏଥିପାଇଁ ପେଟ୍ରୋଲିୟମ ପଦାର୍ଥକୁ ମଧ୍ୟ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି, ଭାରତକୁ ଲୋଡ଼ିଲେ ସହାୟତା। ଗତ 3 ଦିନ ଧରି ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରୁଛି ରୁଷ। ୟୁକ୍ରେନରେ ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଛନ୍ତି ରୁଷ ସେନା। ରାଜଧାନୀ କିଭରୁ 30 କିଲୋମିଟର ଦୂରରେ ରୁଷ ସେନା। ଅନ୍ୟପଟେ ୟୁକ୍ରେନର ସଶସ୍ତ୍ର ବଳ ପୁରା ଦେଶରେ ରୁଷ ସେନା ବିରୋଧରେ ପ୍ରାଣମୂର୍ଚ୍ଛା ଲଢ଼ୁଛନ୍ତି। ଏହାରି ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା କରିଛନ୍ତି। ଯୁଦ୍ଧ ମଧ୍ୟରେ ୟୁକ୍ରେନ ରାଷ୍ଟ୍ରପତି କଲ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ରୁଷର ଆକ୍ରମଣରେ ହୋଇଥିବା ବିନାଶକୁ ବର୍ଣ୍ଣନା କରି ସେ ଭାରତର ସାହାଯ୍ୟ ଲୋଡ଼ିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇ ରିକ୍ରୁଟମେଣ୍ଟ 2022, ଗ୍ରାଜୁଏଟଙ୍କ ପାଇଁ ଏହି ପଦରେ ନିଯୁକ୍ତି ସୁଯୋଗ। ଜଲ୍ଦି କରନ୍ତୁ ଆବେଦନ, 55,000 ମିଳିବ ଦରମା। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଥିବା ଆଶାୟୀଙ୍କ ପାଇଁ ଖୁସି ଖବର, କାରଣ ଆରବିଆଇର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ ଆବେଦନ ଜାରି କରିଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀ ଏହି ପଦରେ ଆବେଦନ କରିବାକୁ ଚାହୁଁଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହି ପଦରେ ଆବେଦନ କରିବା ପାଇଁ ମାର୍ଚ୍ଚ 8 ତାରିଖ ଶେଷ ତାରିଖ ରହିଛି। ସମୁଦାୟ 950 ପଦବୀରେ ଆବେଦନ ପାଇଁ ଗ୍ରହଣ କରାଯାଉଛି। ପରବର୍ତ୍ତୀ ଖବର, ଗୋଟିଏ ମିସ୍କଲରେ ଆପଣଙ୍କୁ ମିଳିବ ନୂଆ ଏଲପିଜି କନେକ୍ସନ୍। ରୋଷେଇ ଗ୍ୟାସ୍ ବୁକ୍ କରିବା ଏବେ ଆହୁରି ସହଜ ହେବ। କେବଳ ଗୋଟିଏ ମିସ୍କଲରେ କରିପାରିବେ କନେକ୍ସନ୍। ପୂର୍ବରୁ ଗ୍ରାହକଙ୍କୁ କଷ୍ଟମର କେୟାର ଦ୍ୱାରା ଗ୍ୟାସ୍ ବୁକିଂ କରିବାକୁ ପଡ଼ୁଥିଲା। ଫଳରେ ଅନେକ ସମୟ ଧରି ଗ୍ରାହକଙ୍କ କଲ୍ ହୋଲ୍ଡ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏମିତି କରିବାର ଆବଶ୍ୟକ ନାହିଁ। କେବଳ ଗୋଟିଏ ମିସ୍ କଲ୍ ଦ୍ୱାରା ଗ୍ୟାସ୍ ଆପଣଙ୍କର ଘରେ ପହଞ୍ଚିବ। ବର୍ତ୍ତମାନ ଏହି ସୁବିଧା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏହାର ଇଣ୍ଡିଆନ୍ ଗ୍ୟାସ୍ ଗ୍ରାହକମାନଙ୍କୁ ଏହି ସେବା ଯୋଗାଉଛି। ମିସ୍ କଲ୍ ମାଧ୍ୟମରେ ଏଲପିଜି ବୁକିଂ କରିବାର ସୁବିଧା ଆଇଓସି ଦ୍ୱାରା ଚଳିତ ବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିଲା ଭଳି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପଞ୍ଚାୟତ ରିଜଲ୍ଟ ପଛରେ ପଡ଼ିଲେ ବିଜେପି ଓ କଂଗ୍ରେସ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଆଗକୁ ମାଡ଼ି ଚାଲିଛି ବିଜେଡି। ପଞ୍ଚାୟତ ନିର୍ବାଚନରେ ବି ରାଜ୍ୟରେ ନବୀନ ଲହର। ଏହି ଲହର ବିଫଳ କରିଛି ବିରୋଧୀଙ୍କ ସବୁ ଷଡ଼ଯନ୍ତ୍ର, ଧ୍ୱଂସ କରିଛି ମିଛ ଅପପ୍ରଚାର, କଳକୌଶଳ। ନବୀନଙ୍କ ଲୋକାଭିମୁଖ କାର୍ଯ୍ୟକ୍ରମ, ଜନହିତକର ଯୋଜନା ଓ ସାଧାରଣ ଲୋକଙ୍କୁ ଭଲ ପାଇବାର ସୂତ୍ରରେ ମୋହର ମାରିଛନ୍ତି ରାଜ୍ୟବାସୀ। ଜିଲ୍ଲା ପରିଷଦ ନିର୍ବାଚନରେ ରାଜ୍ୟର ଜନସାଧାରଣ ବିଜେଡି ଉପରେ ଅଜାଡ଼ି ଦେଇଛନ୍ତି ପ୍ରଚଣ୍ଡ ଆଶୀର୍ବାଦ। ପରିଣତି ସ୍ୱରୂପ ପଞ୍ଚାୟତ ନିର୍ବାଚନରେ ଏକତରଫା ବିଜୟ ଦିଶାରେ ଅଗ୍ରସର ହୋଇଛି ବିଜେଡି। ପରବର୍ତ୍ତୀ ଖବର, ଶସ୍ତା ହେବ ସୁନା। ଏହି ତାରିଖରେ ବିକ୍ରି ଆରମ୍ଭ କରିବେ ଭାରତ ସରକାର। ସୁନା ବର୍ତ୍ତମାନ ମହଙ୍ଗା ଥିବାବେଳେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଏହା ଆହୁରି ମହଙ୍ଗା ହେବାରେ ଲାଗିଛି। ତେବେ ଯଦି ଆପଣଙ୍କୁ ଏହି ସୁନା ଶସ୍ତାରେ ମିଳିବ, ତାହେଲେ ଏହା ଗ୍ରାହକମାନଙ୍କୁ ନିଶ୍ଚୟ ଫାଇଦା ଦେବ। ଏହା ସହିତ ଯଦି ଏହା ଉପରେ ସରକାରୀ ସୁରକ୍ଷା ଓ ସୁଧ ମିଳିବ, ତାହା ମଧ୍ୟ ଅତ୍ୟନ୍ତ ଚମତ୍କାର। ଏମିତି ଏକ ସୁବିଧା ଲଞ୍ଚ କରିବାକୁ ଯାଉଛନ୍ତି ଭାରତ ସରକାର। ଆସନ୍ତା ଫେବୃଆରୀ 28 ତାରିଖରେ ସରକାରଙ୍କ ପକ୍ଷରୁ ଡିଜିଟାଲ ସୁନା ବା ସୋଭେରିନ୍ ଗୋଲ୍ଡ ବଣ୍ଡର ଦଶମ କିସ୍ତି ପ୍ରଦାନ କରାଯିବ। ଏହି ସମୟରେ ଆପଣ ସୁନାର ମୂଲ୍ୟରେ ସୋଭେରିନ୍ ଗୋଲ୍ଡ ବଣ୍ଡର କ୍ରୟ କରିପାରିବେ। ସର୍ବନିମ୍ନ ଏକ SCGS 1 ଗ୍ରାମ ସୁନା କିଣି ଆପଣ ଏହି ବଣ୍ଡ ହାସଲ କରିପାରିବେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ 494 କରୋନା ଆକ୍ରାନ୍ତ। ଶନିବାର ରାଜ୍ୟରୁ ଆଉ 494 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,72,922 କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 92 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 91 ଓ ସମ୍ବଲପୁରରୁ 37 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଦେଉଛି ବଢ଼ିଆ ସୁଯୋଗ। ନିଜ ପାଇଁ ବାଛି ନିଅନ୍ତୁ ଭିଆଇପି ନମ୍ବର। ବିଏସ୍ଏନ୍ଏଲ୍ କଷ୍ଟମରଙ୍କୁ ପ୍ରିମିୟମ୍ ବା ଭିଆଇପି ମୋବାଇଲ ନମ୍ବର ନେବାରେ ମୌକା ଦେଇଛି। ଭିଆଇପି ମୋବାଇଲ ନମ୍ବରର ଫାଇଦା ଏହା ଯେ ଏହା ସ୍ପେଶାଲ କମ୍ବିନେସନରେ ହୋଇଥାଏ। ଏହି କାରଣରୁ ଏହାକୁ ସହଜରେ ମନେ ରଖାଯାଇପାରିବ। ଏହି ଅପସନ୍ ଭାରତରେ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଉଭୟ କଷ୍ଟମରଙ୍କ ପାଇଁ ଉପଲବ୍ଧ ରହିଛି। ଏମିତି ଯଦି ଆପଣ ଭିଆଇପି କିମ୍ବା ଫ୍ୟାନ୍ସି ନମ୍ବର ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ ପ୍ରଥମେ ରେଜିଷ୍ଟର କରି ଇ ଆକ୍ସନକୁ ଏଣ୍ଟର କରିବାକୁ ହେବ। ପରବର୍ତ୍ତୀ ଖବର, ସଂକ୍ରମଣ ହ୍ରାସ ହେବା ପରେ କରୋନା କଟକଣା କୋହଳ କଲା ଦିଲ୍ଲୀ ସରକାର। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ କରୋନା ସଂକ୍ରମଣ କମ୍ ହେବାରେ ଲାଗିଛି। କିଛି ଦିନ ଧରି ସଂକ୍ରମଣ କମ୍ ରହୁଥିବାରୁ ଏବେ ଦିଲ୍ଲୀ ସରକାର କରୋନା କଟକଣା କୋହଳ କରିଛନ୍ତି। ଦିଲ୍ଲୀ ସରକାର କରୋନା ସଂକ୍ରମଣର ସ୍ଥିତିରେ ସୁଧାର ଆସିଥିବାରୁ ସମସ୍ତ କରୋନା ପ୍ରତିବନ୍ଧକକୁ ହଟାଇଛନ୍ତି। ହେଲେ ଲୋକଙ୍କୁ ଫେସ୍ ମାସ୍କ ଏବଂ କୋଭିଡର ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ କହିଛନ୍ତି ସରକାର। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ।